ଆନ୍ଧ୍ର ଟ୍ରେନ୍ ଟ୍ରାଜେଡିର ବଡ଼ ଖୁଲାସା। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଲେ, ମୋବାଇଲରେ କ୍ରିକେଟ ଖେଳ ଦେଖୁଥିଲେ ଲୋକୋ ପାଇଲଟ, ଯାହାଫଳରେ ଭୟଙ୍କର ଟ୍ରେନ୍ ଦୁର୍ଘଟଣା ଘଟିଛି। 2023 ଅକ୍ଟୋବର 29ରେ ଆନ୍ଧ୍ରପ୍ରଦେଶ ବିଜୟନଗରମଠାରେ ଦୁଇଟି ଯାତ୍ରୀବାହୀ ଟ୍ରେନ୍ ମଧ୍ୟରେ ସଂଘର୍ଷ ଯୋଗୁଁ 14 ଜଣଙ୍କ ଜୀବନ ଯାଇଥିଲା। ରେଳମନ୍ତ୍ରୀ କହିଛନ୍ତି, ଦୁର୍ଘଟଣା ଘଟାଇଥିବା ଦୁଇଟି ଟ୍ରେନ୍ ମଧ୍ୟରୁ ଗୋଟିଏ ଟ୍ରେନ୍ର ଡ୍ରାଇଭର ଓ ସହକାରୀ ଡ୍ରାଇଭର, ଯିଏ ଲୋକୋ ପାଇଲଟ ରହିଥିଲେ, ଟ୍ରେନ୍ ଚଳାଇବା ଛାଡ଼ି ସେମାନେ ମୋବାଇଲରେ କ୍ରିକେଟ ମ୍ୟାଚ୍ ଦେଖୁଥିଲେ। ଘଟଣାର ତଦାରଖ କରିବା ଲାଗି ବ୍ୟବସ୍ଥା କରାଯାଉଛି। ଲୋକୋ ପାଇଲଟମାନଙ୍କ କାମ ଉପରେ ନଜର ରଖାଯିବ। ବିଶେଷ ଭାବେ ରେଳ ଯାତ୍ରାର ସୁରକ୍ଷା ଦିଗକୁ ବିଭାଗ ଧ୍ୟାନ ଦେଉଛି ବୋଲି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି। ତଦନ୍ତରୁ ଜଣାପଡ଼ିଛି ଯେ ରାୟଗଡ଼ା ପାସେଞ୍ଜର ଟ୍ରେନ୍ର ଦୁଇ ଡ୍ରାଇଭର, ଯେ ଲୋକୋ ପାଇଲଟ ରହିଥିଲେ, ଟ୍ରେନ୍ ଚଳାଇବା ସମୟରେ ସେମାନେ ଖେଳ ଦେଖୁଥିଲେ। ତେବେ ତଦନ୍ତ ରିପୋର୍ଟକୁ ଏପର୍ଯ୍ୟନ୍ତ ସାର୍ବଜନୀନ କରାଯାଇ ନାହିଁ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଅବସରପ୍ରାପ୍ତ ରେଳ ଅଧିକାରୀ ନିରାକାର ଦାସ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଦାସ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଏ ଗୋଟେ ବଡ଼ ଦାୟିତ୍ୱହୀନତା ଆମେ କହିପାରିବା ଲୋକୋ ପାଇଲଟଙ୍କର।
ହଁ, ନମସ୍କାର। ଇଏ ତ ନିଶ୍ଚିନ୍ତ ଭାବରେ ଦାୟିତ୍ୱହୀନତା, କିନ୍ତୁ କଥା ହଉଛି ଯେ ଏଇଭଳି ଯୋଉ କ୍ରିକେଟ ଦେଖିବା, ଏଇ ଗୋଟେ ସାରା ଭାରତ ବର୍ଷରେ ଗୋଟେ ମାନିଆରେ ପରିବର୍ତ୍ତନ ହେଇଛି। ମାନେ ପାଗଳ ଭଳି ଯେମିତି ଜନସାଧାରଣ, ସାଧାରଣ ଲୋକମାନଙ୍କ ଠାରୁ ଆରମ୍ଭ କରି ମାନେ ଆମ ଶିକ୍ଷିତ ବର୍ଗ ସମସ୍ତେ କ୍ରିକେଟ ଦେଖୁଛନ୍ତି, ସେଟା ବି ତାଙ୍କ ଉପରେ ପ୍ରଭାବ ପଡିଛି। ପ୍ରଥମ କଥା, ସେମାନେ ଯେମିତି ଖାଇବା ପିଇବା ଭୁଲିକିରି କ୍ରିକେଟ ଦେଖୁଛନ୍ତି, ଲୋକ କାମ ମାନେ ଅଫିସ କାମ ଛାଡିକିରି କ୍ରିକେଟ ଦେଖୁଛନ୍ତି, ଏଇଟା ଗୋଟେ ପ୍ରଭାବ ତାଙ୍କ ଉପରେ ପଡିଛି। ସେମାନେ ବି ଦେଖୁଛନ୍ତି, ସେମାନେ ବି ଯୁବବର୍ଗର ଯୋଉମାନେ ଡ୍ରାଇଭର, ଆସିଷ୍ଟାଣ୍ଟ ଡ୍ରାଇଭର। କିନ୍ତୁ କଥା ହଉଛି ଯେ ଆମର ଯୋଉ ରେଳ ଅଧିକାରୀ ମାନେ ଅଛନ୍ତି, ଆମର କଣ ହୁଏ ନା ଫୁଟ ପ୍ଲେଟ ଚେକିଂ ହୁଏ ଏବଂ ଯୋଉଟା ନାଇଟ୍ ଚେକିଂ ହୁଏ। ଆମର ଅଫିସର ମାନେ ପ୍ରତ୍ୟେକ ଦିନ ଅଫିସର ମାନେ ଯେତେ ଅଫିସର ଅଛନ୍ତି ସବୁ, ମାନେ କେବଳ ଅପରେଟିଂ କିମ୍ବା କମର୍ସ ଏ ଯୋଉ ଇଏ ଡିପାର୍ଟମେଣ୍ଟ ନୁହଁ, ମେକାନିକାଲ ଡିପାର୍ଟମେଣ୍ଟ ନୁହଁ, ସବୁ ଡିପାର୍ଟମେଣ୍ଟର ଅଫିସର ମାନଙ୍କୁ ଆଗରୁ ନିଯୁକ୍ତି କରାଯାଉଥିଲା। ସେମାନେ ଫୁଟ ପ୍ଲେଟ ଚେକିଂ କରୁଥିଲେ ଏବଂ ନାଇଟ୍ ଚେକିଂ କରୁଥିଲେ। ସେମାନଙ୍କର ଯୋଉମାନେ ଇଏ କରୁଛନ୍ତି, ତାଙ୍କର ଇନ୍ସପେକ୍ଟର ଅଛନ୍ତି, ସେମାନେ ବି ଚେକିଂ କରନ୍ତି ଏବଂ ଅଫିସର ମାନେ ଆମମାନେ ବି ସବୁ ଚେକିଂ କରୁ। ଏଇଟା ଯଦି କଣ୍ଟିନ୍ୟୁଅସଲି ଚେକିଂ ମାନେ ହଉଥାନ୍ତା, ତାହେଲେ ଏଇ ଘଟଣାଟା ଘଟି ନଥାନ୍ତା।
ହଁ, ନିଜେ ବି ଏ କଥାକୁ ହୃଦୟଙ୍ଗମ କରିବାର ଆବଶ୍ୟକତା ଅଛି ଶ୍ରୀଯୁକ୍ତ ଦାସ। ଯେତେବେଳେ ଶହ ଶହ ହଜାର ହଜାର ଜୀବନ ନେଇକି ସେମାନେ ଯାଉଛନ୍ତି, ଲୋକୋ ପାଇଲଟ ରହୁଛନ୍ତି, ଗୋଟେ ଦାୟିତ୍ୱ ତାଙ୍କ ଉପରେ ରହୁଛି, ସେ ସ୍ଥିତିରେ ଏଭଳି ଦାୟିତ୍ୱହୀନତା କେତେ ଦୂର ସମୁଚିତ? ଗୋଟେ ନିଜର ବିବେକ ବି ରହିବାର ଆବଶ୍ୟକତା ରହୁଛି ଗୋଟେ ମଣିଷ ଦୃଷ୍ଟିରୁ।
ଏଇଟା ତ ନିଶ୍ଚିନ୍ତ ଭାବରେ ଅମାନବିକତା ର ନିଦର୍ଶନ। ତାର କାରଣ ହଉଛି ଇଏ ଆଜିକାଲି ଯୁବବର୍ଗ ଯୋଉଭଳି ଭାବରେ ମାନେ ଇଏ କ୍ରିକେଟ ହଉ କି ଫିଲ୍ମ ହଉ, ଇଏ ହଉ, ଏ ଯୋଉ ୟୁଟ୍ୟୁବ ହଉ, ଯୋଉ ସୋସିଆଲ ମିଡିଆରେ ସେମାନେ ସବୁ ବ୍ୟସ୍ତ ରହୁଛନ୍ତି, ସିଏ ତାର ଗୋଟେ ପ୍ରଭାବ ପଡିଛି ତାଙ୍କ ଉପରେ। କିନ୍ତୁ ଏସବୁ ଜିନିଷ ଯୋଉମାନେ ଦାୟିତ୍ୱହୀନ ଭାବରେ କାମ କରୁଛନ୍ତି ବା ଦାୟିତ୍ୱବାନ ପଦବୀରେ ଅଛନ୍ତି, ଡ୍ରାଇଭର, ଆସିଷ୍ଟାଣ୍ଟ ଡ୍ରାଇଭର, ସିଏ ଯେତେବେଳେ ଶହ ଶହ ଲୋକଙ୍କ ଜୀବନକୁ ନେଇକରି ଯାତ୍ରା କରୁଛି, ତା ରିସ୍କ ରହିଛି, ସେତେବେଳେ ଏମାନେ ସବୁ ଏଇସବୁ କାମ କରିବା ଉଚିତ ନୁହଁ। କିନ୍ତୁ ସମସ୍ତଙ୍କ ସବୁ ଡ୍ରାଇଭର ମାନେ ତ ସେଇଟା କରୁନାହାନ୍ତି, କେତେବେଳେ କିଏ କୋଉଠି କରୁଛି। ସେଥିପାଇଁ ଗୋଟେ ନାଇଟ୍ ଚେକିଂ ଥାଏ, ଗୋଟେ ଫୁଟ ପ୍ଲେଟ ଚେକିଂ ଥାଏ। ଯୋଉ ଚେକିଂ ରେ ଯଦି ଚେକିଂ ଟା ଠିକ ଭାବରେ ହବ, ତାହେଲେ ଇଏ ଏମାନେ ଡରିବେ, ଡରିକିରି ଏସବୁ
ଡରିବେ ନିହାତି ଭାବରେ ଏବଂ ନିଜର କାର୍ଯ୍ୟ ସମ୍ପାଦନ ଏମାନେ ଠିକ ଭାବରେ କରିବେ। କେଉଁଠି ନା କେଉଁଠି ଇଏ ଅବହେଳା କରୁଛନ୍ତି, ଯେଉଁଥିପାଇଁ ଏତେ ବଡ଼ ଦୁର୍ଘଟଣା ବିଗତ ଦିନରେ ଘଟିଛି, ଆମେ ଦେଖିଛେ। ଧନ୍ୟବାଦ ଆପଣଙ୍କୁ। ନିରାକାର ଦାସ, ଅବସରପ୍ରାପ୍ତ ରେଳ ଅଧିକାରୀ, ଆମ ସହିତ ସବିଶେଷ ଆଲୋଚନାରେ ଯୋଡ଼ି ହୋଇଥିଲେ।